କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତର ଦକ୍ଷିଣ ବରକୋଳିଖୋଳା ଗ୍ରାମରେ ମା ଅଷ୍ଟନାଗ ମନସାଙ୍କର ତାଙ୍କର ବିଶାଳ ଭସାଣ ମହୋତ୍ସବ ଅନୁଷ୍ଠିତ ହୁଏ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସର, ଯାହାକି କୁହାଯାଏ ସଂକ୍ରାନ୍ତି, ଯେଉଁ ଭାଦ୍ରବ ମାସ ଶେଷ ହେବ, ଯେଉଁ ଶେଷ ଦିନ, ଯାହାକି ଆମର ବଙ୍ଗାବ୍ଦ ଯଦି ଦେଖିବା ଏ ବର୍ଷ 2026 ମସିହାରେ ତାହା 31 ତାରିଖରେ ପଡ଼ୁଛି, 31 ଭାଦ୍ର, ଯାହାକି ଶୁକ୍ରବାର ଦିନ। ସେଇଦିନ ହେଉଛି ଆମର 18 ସେପ୍ଟେମ୍ବର, 18 ସେପ୍ଟେମ୍ବର 2026। ସେଇଦିନ ଏଇ ଯେଉଁ ମାଆଙ୍କଠାରେ ବିଶାଳ ଭସାଣ ମହୋତ୍ସବ ଅନୁଷ୍ଠିତ ହେବ, ଯାହାକି ଆମର ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁମାନେ ତ ଯୋଗଦାନ କରନ୍ତି, ହଜାର ହଜାର ଶ୍ରଦ୍ଧାଳୁ, ତା ସହିତ ମଧ୍ୟ ବାହାରୁ ଲୋକମାନେ ଆସନ୍ତି, ବାହାର ପଞ୍ଚାୟତର ଅଞ୍ଚଳରୁ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ। କାରଣ ଆମେ ଯଦି ଦେଖିବା ବିଗତ ବର୍ଷମାନଙ୍କରେ ଅତୀତରେ କେବଳ ଏଇ ଯେଉଁ ଦକ୍ଷିଣ ବରକୋଳି ଖଳାର ଅଷ୍ଟନାଗ ଯେଉଁ ମନସାଙ୍କର କେବଳ ଭସାଣି ମହୋତ୍ସବ ଅନୁଷ୍ଠିତ ହେଉଥିଲା। ଏବେ ସିନା ଅନ୍ୟାନ୍ୟ ସ୍ଥାନରେ ଏଇ ଯେଉଁ ପୂଜାକୁ ଅନୁକରଣ କରି, ଏଇ ଯେଉଁ ଭସାଣ ମହୋତ୍ସବକୁ ଅନୁକରଣ କରି ଅନ୍ୟାନ୍ୟ ସ୍ଥାନରେ ଯେଉଁ ଭସାଣ ମହୋତ୍ସବ ଅନୁଷ୍ଠିତ ହେଉଛି, ଯଦି ଆମେ ଆଦୌ ଭାବରେ ଦେଖିବା ମହାକାଳପଡ଼ା ଅଞ୍ଚଳରେ ଏଇ ଯେଉଁ ଦକ୍ଷିଣ ବରକୋଳି ଖଳା ଗ୍ରାମରେ ହିଁ ଆଦୌ ଭାବରେ ଏଇ ଯେଉଁ ମନସାଙ୍କର ଭସାଣ ମହୋତ୍ସବ ଅନୁଷ୍ଠିତ ହେଉଥିଲା। ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ବର୍ଷ ଧରି ମାଆଙ୍କର ଏଇଭଳି ନିରବଚ୍ଛିନ୍ନ ଭାବରେ ତାଙ୍କର ବାର୍ଷିକ ମହୋତ୍ସବ ବା ଭସାଣ ମହୋତ୍ସବ ମାନେ ଯଥାରୀତି ତାଙ୍କର ମାନେ ଆମର ଯେଉଁ ଶାସ୍ତ୍ରୀୟ ନୀତି ଅନୁଯାୟୀ, ବିଧିବିଧାନ ଅନୁଯାୟୀ ଅନୁଷ୍ଠିତ ହେଉଛି। ଏବଂ ଶ୍ରଦ୍ଧାଳୁମାନେ ସେମାନଙ୍କର ଯେଉଁ ମାନସିକ ପୂରଣ ଉଦ୍ଦେଶ୍ୟରେ ମାଆଙ୍କଠାରେ ଯେଉଁ ମାନସିକ କରୁଛନ୍ତି, ମା ତ ଜୀବନ୍ତ ଦେବୀ ଭାବରେ ଏଠାରେ ବିଦ୍ୟମାନ ଅଛନ୍ତି ଏବଂ ସେମାନଙ୍କର ସମସ୍ତ ମାନସିକ ସେ ପୂରଣ କରୁଛନ୍ତି। ଏବଂ ମାଆଙ୍କର ଏ ବର୍ଷ ଯେହେତୁ ଦିବ୍ୟ ତାଙ୍କର ମହୋତ୍ସବ ହେଉଛି, 12 ବର୍ଷରେ ଥରେ ମାଆଙ୍କର ମଧ୍ୟ ଦେବସଭା ହେଉଛି, ଦେବସଭାର ଆୟୋଜନ କରାଯାଏ ଏବଂ ମାଆଙ୍କର ସେ ଯେଉଁ ଦେବସଭାରେ ସମସ୍ତ ଦେବତାମାନେ ଆମନ୍ତ୍ରିତ ହୋଇକରି ଆସନ୍ତି। ଏବଂ ମାଆଙ୍କର ଏଇ ଯେଉଁ ଦିବ୍ୟ ମହୋତ୍ସବରେ ସମସ୍ତ ଦେବଦେବୀ ଅଦୃଶ୍ୟ ଭାବରେ ମଧ୍ୟ ଆସିକରି ମାଆଙ୍କର ଏଇ ଯେଉଁ ଦିବ୍ୟ ଶୋଭାକୁ ଅବଲୋକନ କରନ୍ତି, ଦିବ୍ୟ ମହୋତ୍ସବକୁ ସେମାନେ ସତୃଷ୍ଣ ନୟନରେ ଦର୍ଶନ କରନ୍ତି। ସୂର୍ଯ୍ୟ ଦେବତା ଆସନ୍ତି ସେ ଅଦୃଶ୍ୟ ଭାବରେ ଏବଂ ଇନ୍ଦ୍ର ମଧ୍ୟ ଆସନ୍ତି। ସେହି ସମୟରେ ଝିପି ଝିପି ବର୍ଷା ମଧ୍ୟ କେଉଁ ବର୍ଷ ହୁଏ, ଅର୍ଥାତ୍ ମେଘାଚ୍ଛନ୍ନ ହୁଏ। ଏଥିରୁ ଆମେ ଜାଣିବା ଯେ ଇନ୍ଦ୍ର ଦେବତା ମଧ୍ୟ ମାଆଙ୍କର ଏଇ ଯେଉଁ ଦିବ୍ୟ ମହୋତ୍ସବରେ ଉପସ୍ଥିତ ହୋଇଛନ୍ତି। ତାଙ୍କର ଚାରି ମେଘ, ଯିଏକି ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର, ଏମାନଙ୍କୁ ସାଥିରେ ନେଇକରି ମା ସେମାନେ ଇନ୍ଦ୍ର ଦେବତା ଆସନ୍ତି ଏଇ ଯେଉଁ ତାଙ୍କର ଦର୍ଶନ କରିବା ପାଇଁ ଦିବ୍ୟ ଶୋଭା। ଏବଂ ଏଠାରେ ଦେଖିବେ, ଏଠାରେ ହନୁମାନ ମନ୍ଦିର ମଧ୍ୟ ରହିଛି। ହନୁମାନଙ୍କର ମନ୍ଦିର ନହେଲେ ମଧ୍ୟ ତାଙ୍କର ଆସ୍ଥାନ ହନୁମାନଙ୍କର ବିଗ୍ରହ ସ୍ଥାପନ ହେଇଛି। ଏବଂ ହନୁମାନଙ୍କୁ କୁହାଯାଏ ରୁଦ୍ରଙ୍କର ଅବତାର, ରୁଦ୍ରଙ୍କର ଅଂଶରୁ ହନୁମାନଙ୍କର ଜନ୍ମ। ତେଣୁ ହନୁମାନ ହେଉଛନ୍ତି ସ୍ୱୟଂ ରୁଦ୍ରଙ୍କର, ତାଙ୍କର 19 ଅବତାର ମଧ୍ୟରୁ ହନୁମାନ ମଧ୍ୟ ତାଙ୍କର ଗୋଟିଏ ଅବତାର। ତେଣୁ ଏଇ ଯେଉଁ ମା ମନସାଙ୍କ ପାଖରେ, ଅଷ୍ଟନାଗ ମନସାଙ୍କର ମନ୍ଦିର ପାଖରେ ଅଛନ୍ତି କିଏ ନା ଅଛନ୍ତି ବଜରଙ୍ଗବାଲି ହନୁମାନ। ଏବଂ ପ୍ରତ୍ୟେକ ବର୍ଷ ତାଙ୍କର ମଧ୍ୟ ତାଙ୍କର ଯଜ୍ଞ ଅନୁଷ୍ଠିତ ହୁଏ, ବିଶ୍ୱଶାନ୍ତି ଯଜ୍ଞ ମଧ୍ୟ ଅନୁଷ୍ଠିତ ହୁଏ, ଯାହାଫଳରେ କି ଏହି ସ୍ଥାନରେ ଯେଭଳି ଭାବରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୁଏ ମା ମନସାଙ୍କର ବିଶାଳ ଭସାଣ ମହୋତ୍ସବରେ। ଏବଂ ତା ସହିତ ଏଠାରେ ଯେଉଁ ବେଦଧ୍ୱନି ହୁଏ, ହୋମ ଯଜ୍ଞ ହୁଏ ପ୍ରତ୍ୟେକ ବର୍ଷ, ସେ ଯେଉଁ ବ୍ରାହ୍ମଣମାନଙ୍କର ଯେଉଁ ହୋମ ଯଜ୍ଞ ଏବଂ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ତା ସହିତ ଯେଉଁ ହନୁମାନ ରୁଦ୍ର ହନୁମାନ ମହାଯଜ୍ଞ, ଏଥିରେ ଯେଉଁ ଘୃତ ଆହୁତି ସହିତ ଏ ଯେଉଁ ବେଦଧ୍ୱନି ଫଳରେ କ'ଣ ହୁଏ ନା ଏଇ ସ୍ଥାନ ଏକ ପବିତ୍ରତମ ସ୍ଥାନରେ ପରିଣତ ହୋଇଛି, ଯାହାକି କି ଆମେ ତୀର୍ଥ ଭାବରେ ଏହାକୁ ମଧ୍ୟ ଗ୍ରହଣ କରିପାରିବା। କାରଣ ଏହି ସ୍ଥାନରେ ପାଦ ଦେଲେ ଯଦି ଭକ୍ତି ଭାବ ନେଇ ଜଣେ ଆସିବ, ଏହି ସ୍ଥାନରେ ପାଦ ଥୋଇବ, ତାହେଲେ ସେ ନିଜେ ଏକ ଦିବ୍ୟ ଅନୁଭବ ମଧ୍ୟ ସେ କରିପାରିବେ। ତାପରେ ଏଇ ଯେଉଁ ମନସା ମନ୍ଦିର ନିକଟରେ ଯେଉଁ ଘାଟ ରହିଛି, ମନସା ନଦୀ ପ୍ରବାହିତ ହୋଇକରି ଯାଉଛି, ସେ ନଦୀର ମଧ୍ୟ ମାହାତ୍ମ୍ୟ ବହୁତ। ଏଇ ଯେଉଁ ମନସା ଘାଟରେ ବିଭିନ୍ନ ଧାର୍ମିକ କାର୍ଯ୍ୟ କରାଯାଏ, ଭକ୍ତମାନଙ୍କର ପଦଧୂଳି ଏଠାରେ ପଡ଼ିଛି, ଭକ୍ତମାନେ ଭକ୍ତି ଭାବ ନେଇ ଏଠାକୁ ଆସୁଛନ୍ତି। ତାପରେ ଯେତେବେଳେ ଘଟ ଉତ୍ତୋଳନ ହୁଏ ଯେଉଁ କଳସ ଶୋଭାଯାତ୍ରାରେ, ଏଇ ଯେଉଁ ମନସା ଘାଟ ଯାହାକି ସଂସ୍କାରିତ ଘାଟ, ଏ ସାଧାରଣ ଘାଟ ନୁହଁ। ଗଙ୍ଗାର ବିଭିନ୍ନ ଗଙ୍ଗା ନଦୀର ଜଳ ପବିତ୍ର ହେଲେ ମଧ୍ୟ ସେ ଯେଉଁ ଗଙ୍ଗା ଜଳରେ ଧାର୍ମିକ କାର୍ଯ୍ୟ ବା ସ୍ନାନ ଆଦି କରିବା ପାଇଁ, ବୁଡ଼ ପକାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ଘାଟ ରହିଛି। ସେଇ ଯେଉଁ ଘାଟ ଯେଭଳି ଭାବରେ ଦଶାଶ୍ୱମେଧ ଘାଟ, ମଣିକର୍ଣ୍ଣିକା ଘାଟ, ରାମ ଘାଟ, ତ୍ରିବେଣୀ ଘାଟ, ଏଭଳି ବିଭିନ୍ନ ଘାଟ ନାମକରଣ କରାଯାଇଛି। ସେଇ ଘାଟକୁ ସଂସ୍କାର କରାଯାଇଛି, ସଂସ୍କାରିତ ଘାଟ। ସେଇଭଳି ଭାବରେ ଏଇ ଯେଉଁ ପୂର୍ଣ୍ଣ ପବିତ୍ରତମ ସ୍ଥାନରେ ଏଇ ଯେଉଁ ମା ଦକ୍ଷିଣ ବରକୋଳି ଖଳାର ମନସା ମନ୍ଦିରର ଏଇ ଯେଉଁ ଘାଟ ବା ନଦୀ, ସେ ଏକ ସଂସ୍କାରିତ ଘାଟ। ତେଣୁ ଇଏ ପବିତ୍ର ପୂର୍ଣ୍ଣତମ ଘାଟ। ଏଇ ଘାଟରେ ଜଳ ଉତ୍ତୋଳନ କରି ଘଟ ଉତ୍ତୋଳନ କଲେ ଅଧିକ ପୂର୍ଣ୍ଣପ୍ରଦ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ସେଇଥିପାଇଁ ତ ଏଇ ଯେଉଁ ପଞ୍ଚାୟତର ପ୍ରତ୍ୟେକ ଯେଉଁ ମାଙ୍ଗଳିକ ଅଷ୍ଟପ୍ରହର କୁହନ୍ତୁ, ବିଭିନ୍ନ ଯେଉଁ ଶିବ ଆରାଧନା ବା ଶିବରାତ୍ରି।
ବା ପ୍ରତ୍ୟେକ ଶୁଭ କାର୍ଯ୍ୟରେ ବା ବୋଲବମ୍ ଯାତ୍ରାରେ ଏଇ ଯେଉଁ ନଦୀର ଘାଟରୁ ଜଳ ଉତ୍ତୋଳନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଅଧିକ ଆଗ୍ରହ ରହିଛି। ତାପରେ ଏଠାରେ ଅଛନ୍ତି ଏକ ବରଗଛ ଅଛନ୍ତି, ବରଗଛ ବଟବୃକ୍ଷ, ଇଏ ହେଉଛନ୍ତି କଳ୍ପବୃକ୍ଷ। ବଟବୃକ୍ଷକୁ କୁହାଯାଏ ସେ ଶିବଙ୍କର ଅବତାର। ଶିବ ହେଉଛନ୍ତି ବୃକ୍ଷ ରୂପରେ ସେ ଅବସ୍ଥାପିତ ହୋଇଛନ୍ତି। କିଭଳି ନା ଆମର ପଦ୍ମପୁରାଣରେ ଏ କଥା ବର୍ଣ୍ଣନା ରହିଛି, କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣନା ରହିଛି ଯେ ଶିବ ସେ ସ୍ଥାବର ଭାବରେ ବଟବୃକ୍ଷ ରୂପରେ ସେ ହୋଇଛନ୍ତି, ମାନେ ବିଦ୍ୟମାନ ଅଛନ୍ତି। କାରଣ ଯେତେବେଳେ ଶିବ ପାର୍ବତୀଙ୍କର ମହାମିଳନ ସମୟରେ ବ୍ରହ୍ମା ବିଷ୍ଣୁ ଯାଇକରି ପହଞ୍ଚିଗଲେ, ସେତେବେଳେ ଶିବ କ'ଣ କଲେ? ଲଜ୍ଜା ଅନୁଭବ କରି ସେ ଆସି ତ୍ରିଦେବଙ୍କ ସହିତ ଛିଡ଼ା ହୋଇଗଲେ। କିନ୍ତୁ ଯୋଗମାୟା ଦେବୀ ପାର୍ବତୀ ସେ କ'ଣ ହେଲେ? କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ସେ ଲଜ୍ଜା ଗୌରୀ ରୂପ ଧାରଣ କରି ସେ ତିନି ଦେବତାଙ୍କୁ ଅଭିଶାପ ଦେଲେ ଯେ ତୁମେମାନେ ମାନେ ଏଇ ଯେଉଁ ଏଭଳି ଏକ ମହାମିଳନରେ ଯେଉଁ ରୁଦ୍ର ଏବଂ ପାର୍ବତୀଙ୍କର ତାର ମହାମିଳନରେ ବିଘ୍ନ ସୃଷ୍ଟି କରିବା କାରଣରୁ ତୁମେମାନେ ସ୍ଥାବର ହୋଇଯିବ। ଏବଂ ସେତେବେଳେ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ତୁମେ ହେବ ପଳାଶ ବୃକ୍ଷରେ ରୂପାନ୍ତରିତ ହୋଇଯିବ। ଏବଂ ବ୍ରହ୍ମାକୁ ଅଭିଶାପ ଦେଲେ ପଳାଶ ବୃକ୍ଷରେ ରୂପାନ୍ତରିତ ହୋଇଯିବା ପାଇଁ ଏବଂ ବିଷ୍ଣୁଙ୍କୁ ଅଭିଶାପ ଦେଲେ ସେ ଅଶ୍ୱତ୍ଥ ବୃକ୍ଷରେ ପରିଣତ ହେବେ। ଏବଂ ଦେବଦେବ ମହାଦେବ ଯିଏକି ଶିବଶଙ୍କରଙ୍କୁ ଅଭିଶାପ ଦେଲେ, ସେ ବଟବୃକ୍ଷରେ ପରିଣତ ହୋଇଯିବା ପାଇଁ ତାଙ୍କୁ ଅଭିଶାପ ଦେଲେ। ସେଇଥିପାଇଁ ତ ଏଠି ବଟବୃକ୍ଷ ଅଛନ୍ତି, ଯିଏକି ସ୍ୱୟଂ ଶିବଙ୍କର ସ୍ୱରୂପ। ସେ ହେଉଛନ୍ତି ମନସା ଦେବୀଙ୍କର ତାଙ୍କର ପିତା ଭାବରେ ତାଙ୍କୁ ଗ୍ରହଣ କରାଯାଏ। କାରଣ ଭଗବାନ ଶିବଶଙ୍କରଙ୍କର ତାଙ୍କର ମନର ସଂକଳ୍ପରୁ ଏ ମନସା ଦେବୀଙ୍କର ଜନ୍ମ ହୋଇଥିବାରୁ ତାଙ୍କୁ ମନସା ନାମକରଣ କରାଯାଇଛି। ପୁଣି ମଧ୍ୟ ଆହୁରି କୁହାଯାଏ, କଶ୍ୟପ ଋଷିଙ୍କର ମନର ସଂକଳ୍ପରୁ ମନସା ଦେବୀଙ୍କର ଜନ୍ମ ହୋଇଥିବାରୁ ତାଙ୍କୁ ମଧ୍ୟ ମନସା ନାମକରଣ କରାଯାଇଛି। ଯିଏକି ବ୍ରହ୍ମାଙ୍କର ପୁତ୍ର ମରିଚି, ମରିଚିଙ୍କର ପୁତ୍ର କଶ୍ୟପ ଋଷି। ସେ କଶ୍ୟପ ଋଷିଙ୍କର 13 ଜଣ ପତ୍ନୀ, ସେମାନଙ୍କ ଠାରୁ ସମସ୍ତ ଜୀବଜଗତର ସୃଷ୍ଟି। ତେଣୁ ସେଇ ଯେଉଁ କଶ୍ୟପ ଋଷିଙ୍କର ମନର ସଂକଳ୍ପରୁ ଏ ମା ମନସା ଦେବୀଙ୍କର ଜନ୍ମ। ତେଣୁ ମାଆଙ୍କର ଏଇ ଯେଉଁ ଦକ୍ଷିଣ ବରକୋଳିଖୋଳା ଗ୍ରାମରେ ଏ ଯେଉଁ ମନ୍ଦିରଟିଏ ରହିଛି, ଭବ୍ୟ ମନ୍ଦିର, କିନ୍ତୁ ସେ ମନ୍ଦିରଟି ଅର୍ଦ୍ଧନିର୍ମିତ ଅବସ୍ଥାରେ, ତାକୁ ସମ୍ପୂର୍ଣ୍ଣ ହୋଇନାହିଁ। ଭକ୍ତମାନଙ୍କର ଯେଉଁ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି। ଭକ୍ତମାନେ ତାଙ୍କରି ଦାନ ଅର୍ଥରେ ଏତିକି ପର୍ଯ୍ୟନ୍ତ ଆସିଛି ମାଆଙ୍କର ଏଇ ଯେଉଁ ମନ୍ଦିରଟି। ଏଠାରେ ମାଆଙ୍କର ପାଷାଣ ବିଗ୍ରହ ପୂଜିତ ହେଉଛନ୍ତି। ତେଣୁ ଭକ୍ତମାନେ ଯଦି ମୁକ୍ତ ହସ୍ତରେ କିଛି ମାନେ ଅର୍ଥ ଦାନ କଲେ ମାଆଙ୍କର ଏଇ ଯେଉଁ ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରିବ ଏବଂ ଏଇ ଯେଉଁ କ୍ଷେତ୍ରର ବା ଏଇ ଧାମର ଯେଉଁ ମହତ୍ଵ, ତାର ମହତ୍ଵ ମଧ୍ୟ ଅଧିକ ବୃଦ୍ଧି ପାଇବ ଏବଂ ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବରେ ତାଙ୍କର ସମାଗମ ହେଉଥିଲା, ସେଇଭଳି ଭାବରେ ଆସିବେ, ସେମାନଙ୍କର ମା ମଧ୍ୟ ମନସ୍କାମନା ପୂର୍ଣ୍ଣ କରିବେ। ଏଇଟା ଏକ ସାଧାରଣ ସ୍ଥାନ ବୋଲି ଆପଣମାନେ ଭାବିବେ ନାହିଁ। ଏହି ସ୍ଥାନର ଅନେକ ମହତ୍ଵ ରହିଛି। ଦିବ୍ୟ ଘାଟ, ଦିବ୍ୟ ବଟବୃକ୍ଷ, ମାନେ ହନୁମାନଙ୍କର ଦିବ୍ୟ ବିଗ୍ରହ ରହିଛି। ଯଜ୍ଞ ହୁଏ ଏଠାରେ ଏବଂ ମାଆଙ୍କର ମନ୍ଦିରରେ ଯେଉଁ ତାଙ୍କର ପାଷାଣ ତାଙ୍କର ବିଗ୍ରହ, ଯାହାକି ଧାତୁ ବିଗ୍ରହ ଅଛନ୍ତି ମନସା ଦେବୀଙ୍କର, ତାଙ୍କର ପୂଜାର୍ଚ୍ଚନା କରାଯାଉଛି। ଓଁ ଦେବୀଂ ଅମ୍ବାଂ ଅହିନାଂ ଶଶଧର ବଦନାଂ ଚାରୁକାନ୍ତି ବଦନାଂ ହଂସରୂଢ଼ା ମୁଦାରଂ ଅରୁଣିତବସନାଂ ସର୍ବଦା ସର୍ବଦେବୀ ସ୍ମେରେଶଂ ମଣ୍ଡିତାଙ୍ଗିଂ କନକମଣିଗଣେ ନାଗରତ୍ନେରନେକଂ ବନ୍ଦେହଂ ଷଷ୍ଟାଙ୍ଗନତଃ ପ୍ରଣତଜନବରାଂ ମନସାଂ ନାଗମାତାଂ। ଆସ୍ତିକସ୍ୟ ମୁନିର୍ମାତା ଭଗିନୀ ବାସୁକୀସ୍ଥତା ଜରୋତ୍କାର ମୁନିର୍ପତ୍ନୀ ମନସା ଦେବୀ ନମସ୍ତୁତେ। ଶ୍ଵେତଚମ୍ପକବର୍ଣ୍ଣାଭାଂ ରତ୍ନଭୂଷଣଭୂଷିତାଂ ବହୁନାଗବୃତାଂ ଦେବୀଂ ବନ୍ଦେହଂ ମନସାଂ ପରାଂ। ଜରତ୍କାରୁ ଜଗଦ୍ଗୌରୀ ମନସା ସିଦ୍ଧଯୋଗିନୀ ବୈଷ୍ଣବୀ ନାଗଭଗିନୀ ଶୈବୀ ନାଗେଶ୍ୱରୀ ତଥା ଜରତ୍କାରୁ ପ୍ରିୟା ଆସ୍ତିକ ମାତା ବିଷହାରୀ ଇତି ମହାଜ୍ଞାନ ଯୁତାଂ ଚୈବ ସା ଦେବୀ ବିଶ୍ୱପୂଜିତା। ଦ୍ୱାଦଶୈତାନି ନାମାନି ପୂଜାକାଳେ ଯ ପଠେତ୍ ତସ୍ୟ ନାଗ ଭୟଂ ନାସ୍ତି ତସ୍ୟ ବଂଶୋଦ୍ଭବସ୍ୟ ଚ। ଅନନ୍ତ ବାସୁକିଶ୍ଚୈବ ତକ୍ଷକ କର୍କଟକସ୍ତଥା ପଦ୍ମ ମହାପଦ୍ମଶ୍ଚ ଶଙ୍ଖ କୁଳିକ ଏବ ଚ। ଓଁ ମା ମନସା ଦେବୀ ନମଃ।